ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
ତ ସେନେ ଠିଆ ଠିଆ ହେଇକି ସେମାନେ ସେ ବହୁତ ବ୍ୟସ୍ତ ବି ହେଉଥିଲେ, ମୋତେ କିଛି କହି ନାଇଁ ପାରୁଥିଲେ, କିନ୍ତୁ ବ୍ୟସ୍ତ ହେଉଥିଲେ କେତେ ସମୟ ନେବା ବୋଲିକିରି। ଶୁଣିବାର ବି ପେସେନ୍ସ ନାଇଁ ଥାଏ। ତେଣୁ ଦୁଇ ତିନିଟା ଜିନିଷ ମୁଁ ଯେନ୍ଟା କହିଲି କହିକିରି ପଳେଇ ଆସିଲି। ଆଉ କାଣା, କିଛି ପ୍ରତିକ୍ରିୟା ନାହିଁ। ସେ ଖାଲି ଗୋଟେ କଥା କହିଲେ, ଆପଣ ମଣ୍ଡି ସମ୍ବଲପୁର ବରଗଡ଼ ମଣ୍ଡି ଖୋଲିଲାନ, କାହିଁ ବଲାଙ୍ଗୀର ମଣ୍ଡି କାହିଁକି ନାଇଁ ଖୋଲା ହେବା? ହେଲେ ସେଇଟା DLPC କରୁଛେ, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ହେଇଥିବା ବୋଧେ DLPCର ନାଁ ଯେନ୍ଟା ମୁଁ ଇଏ କରୁଛେ, ପ୍ରିଜ୍ୟୁମ୍ କରୁଛେ। ସେଇଟା ଲୋକ ଡିସାଇଡ଼୍ କରୁନ୍, ମୁଁ କାହିଁକିରି କହିବି? ସମ୍ମାନ କାଣା ଦିଆ ହେଉଛି କି ନାଇଁ ଦିଆ ହେଉଛି, ସେଇଟା ଲୋକ ଡିସାଇଡ଼୍ କରୁନ୍। କାରଣ ସମ୍ବଲପୁରରେ ଗୋଟେ କଥା ଅଛି, ତଳବଡା ଖସୁଛେ, ଉପର ବଡା ହସୁଛେ, ର ର ତଳବଡା ତୋର ଦିନ କାଲ ଆସୁଛେ।
ବଲାଙ୍ଗୀର ଜିଲ୍ଲାପାଳଙ୍କର ବ୍ୟବହାର, ବଲାଙ୍ଗୀର ଜିଲ୍ଲାପାଳଙ୍କର ଆଚାର, ବଲାଙ୍ଗୀର ଜିଲ୍ଲାପାଳଙ୍କର ଶିଷ୍ଟାଚାରକୁ ନେଇକରି ବର୍ତ୍ତମାନ ଓଡ଼ିଶା ଚର୍ଚ୍ଚାରେ ଅଛି। ସମ୍ମାନ ପାଇବାକୁ ହେଲେ ପ୍ରଥମେ ସମ୍ମାନ ଦେବାକୁ ପଡ଼େ ଏବଂ ଏ କଥା ଏ ଯେଉଁ ପଢ଼ୁଆ ଅଧିକାରୀ ଆଉ କିଏ ବୁଝେଇବ? ଆପଣମାନେ ଅନୁଭବ କରିଛନ୍ତି କି ନାହିଁ, ଆଇଏଏସ୍ ଯେତେବେଳେ ଜଣେ ପାଇଯାଉଛନ୍ତି, ସେମାନେ ଭାବୁଛନ୍ତି ସେ ଅନ୍ୟ ଗ୍ରହର ଲୋକ। ଏ ଯେଉଁ ପୃଥିବୀରେ ଆମେ ସବୁ ବସତି ବାସ ସ୍ଥାପନ କରିଛୁ, ବସୁଛୁ, ରହୁଛୁ, କିଏ ଏମଏଲଏ ହେଉଛି, କିଏ ମନ୍ତ୍ରୀ ହେଉଛି, କିଏ ସରପଞ୍ଚ ହେଉଛି, କିଏ ସାଧାରଣ ଜନତା, କିଏ ବୃଦ୍ଧ, କିଏ ସିଟିଜେନ୍, କିଏ ସିନିୟର ସିଟିଜେନ୍। ଇଏ ଆଇଏଏସ୍ ହେଲା ପରେ କେହି ମାନେ ନାହିଁ। ଇଏ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର କଥା। ଏମାନେ ଭାରତବର୍ଷର ଗୋଟେ ସ୍ୱତନ୍ତ୍ର କ୍ଲାସରେ ଅଛନ୍ତି ଏବଂ ଓଡ଼ିଶାରେ ଏଟା ବେଶୀ ଦେଖାଯାଉଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ପରଠୁ ଓଡ଼ିଶାରେ ଆଉ ଚାଲୁନାହିଁ, ତନ୍ତ୍ର ଶାସନ ଚାଲୁନାହିଁ। ଏଠି କ'ଣ ଚାଲିଛି? ବାବୁରାଜ ଚାଲିଛି। ଆଉ ମୁଁ ଏଇଟା ନବୀନ ବାବୁଙ୍କ ସମୟରେ ବେଶୀ ଚାଲୁଥିଲା ଏବଂ ସେଇ ଢାଞ୍ଚାରେ ମୋହନ ବାବୁଙ୍କ ସମୟରେ ମଧ୍ୟ ଚାଲିଛି। ଆପଣମାନେ ଦେଖନ୍ତୁ, ଆଇଏଏସ୍ ମାନେ ନିଜକୁ ଭାବୁଛନ୍ତି ମାଲିକ, ଅନ୍ୟ ଗୁଡ଼ାକ କିଛି ନୁହେଁ। ଆଇଏଏସ୍, ଓଏସ୍ ମଧ୍ୟ ସେମିତି ଅଧିକାରୀ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଦୃଶ୍ୟ, ଦେଖନ୍ତୁ। ଇଏ ହେଉଛି ଆଗଲପୁର ବ୍ଲକ, ଜିଲ୍ଲା ବଲାଙ୍ଗୀର। ଏଠି ଆପଣମାନେ ଟିକିଏ ବୟସ୍କ ଲୋକମାନେ ଯେଉଁମାନେ ଥିବେ, ସେମାନେ ଜାଣିଥିବେ ବାଲଗୋପାଳ ମିଶ୍ର। ଇଏ ସେ ନାମ, ଇଏ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଢୋ ଢୋ କଥା ହେଉଥିଲେ, ବିଜୁ ବାବୁଙ୍କୁ ମଧ୍ୟ ବସେଇ ଦେଉଥିଲେ। ବାଲଗୋପାଳ ମିଶ୍ର ଜଣେ ଚର୍ଚ୍ଚିତ ଚେହେରା ଥିଲେ ତାଙ୍କ ସମୟରେ। ବୟସ ବର୍ତ୍ତମାନ ତାଙ୍କୁ 85, 85, ଏକ୍ସ MP ଏବଂ ଚାରି ଚାରି ଥର ବିଧାୟକ। ସେ ଲୋକମାନଙ୍କର ଗ୍ରିଭେନ୍ସ ନେଇକି ଆସୁଛନ୍ତି। ଦେଖନ୍ତୁ, ସେ ଆସୁଛନ୍ତି ଏବଂ ତାଙ୍କ ଚାଲିରେ ସେ ପୂର୍ବର ଗାମ୍ଭୀର୍ଯ୍ୟତା ନାହିଁ, ସିଂହ ଚାଲି ନାହିଁ, ତଥାପି ଲୋକଙ୍କର ସେବା କରୁଛନ୍ତି। ଆପଣ ଯେଉଁ ଏଇଟା ହେଉଛି ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ଅଛି, ଜନଶୁଣାଣି ଅଛି, ସେଇଠି ସେ ଚାଲି ଚାଲି ଆସୁଛନ୍ତି। ଏ ମୁଣ୍ଡରୁ ସେ ମୁଣ୍ଡ ଆପଣ ଦେଖନ୍ତୁ, ସବୁ ଅଧିକାରୀ ଜିଲ୍ଲା ସେଠି ବସିଛନ୍ତି, CDMO ଏବଂ ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର, ଆଜିକାଲି ତାଙ୍କୁ ଅନ୍ୟ କ'ଣ ଡେଭଲପମେଣ୍ଟ, ଜିଲ୍ଲା ପରିଷଦ ଡେଭଲପମେଣ୍ଟ ଅଧିକାରୀ କହୁଛନ୍ତି, ଏବଂ BDO, ଇଏ ଯେଉଁ ADM, ଏସବୁ ବସିଛନ୍ତି, ସବ୍ କଲେକ୍ଟର। କେହି ତାଙ୍କୁ ଠିଆ ହେଇକି ସମ୍ମାନ ଦେବା କଥା ଅଲଗା କଥା, ଏ ଜଣେ ବୃଦ୍ଧ ଲୋକକୁ ଚେୟାରଟେ ମଧ୍ୟ କେହି ଦେଉନାହାନ୍ତି। ସେ ଠିଆ ହେଇକି କଲେକ୍ଟରକୁ କହୁଛନ୍ତି ଏବଂ କଲେକ୍ଟର କେଉଁ ଢାଞ୍ଚାରେ ତାଙ୍କ ଗ୍ରିଭେନ୍ସ, ଆପଣ ତାକୁ ଟିକେ ଦେଖନ୍ତୁ। ମୁହଁରେ ଗୋଟେ ମାସ୍କ ଲଗେଇ ଦେଇଛନ୍ତି। ସତରେ ଏଇ ଯେଉଁ ଯଦି ତାଙ୍କ ଦେହ ଖରାପ ଅଛି, ଆମର ତ କିଛି କହିବାର ନାହିଁ, କିନ୍ତୁ ଆମ ଜାଣିବାରେ ଏ ମହାଶୟ, ଜିଲ୍ଲାପାଳ ମହାଶୟ ଜଣକ କ'ଣ ନା ସ୍ୱତନ୍ତ୍ରତା ନିଜକୁ ରଖୁଛନ୍ତି। I am special, I am IAS। କିଏ କ'ଣ କଥା ହେବ, ଡେଇଁ ଆସିବ ରୋଗ। ଆଜି ଏଇଟା ମୁହଁ ଢାଙ୍କିବ, ଜିଲ୍ଲାପାଳ କେମିତି ହେବ? ଯଦି ଲୋକଙ୍କ ସାଙ୍ଗରେ ନ ମିଶିବ ଜଣେ, ସେ ଆଇଏଏସ୍ର ମୂଲ୍ୟ କ'ଣ? ଯଦି ଲୋକଙ୍କ କଥାକୁ ଜଣେ ଗ୍ରହଣ କରିନପାରିବ, ସେ ଆଇଏଏସ୍ର ମୂଲ୍ୟ କ'ଣ? ଏବଂ ସେ ଥର ଥର ହାତରେ ଦେଉଛନ୍ତି ତାଙ୍କର ଅଭିଯୋଗ ପତ୍ର। ସମସ୍ତେ ତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସେ ଚେୟାର ଖଣ୍ଡେ ବି ଦେଉନାହାନ୍ତି। ପ୍ରୋଟୋକଲ୍ କ'ଣ? ଜଣେ ଏଠି ଦୁଇଟା ପରିଚୟ ସେ ଯାଇଛନ୍ତି। ଜଣେ ଆମର ସରକାର ବର୍ତ୍ତମାନ ସିନିୟର ସିଟିଜେନମାନଙ୍କୁ କାର୍ଡ଼ କେତେ କ'ଣ କ'ଣ ସବୁ ଦିଆଯାଉଛନ୍ତି, ସମ୍ମାନ କରିବେ। ସେଇଦିନ ମଧ୍ୟ SP ଆଉ ଗୋଟେ ବ୍ଲକରେ ସିନିୟର ସିଟିଜେନଙ୍କୁ କାର୍ଡ଼ ବଣ୍ଟନ କରିଥିଲେ ସମ୍ମାନ ପାଇଁ, ଉପଟୋକନ ଫୋକନ ଦେଇକି ଆସିଥିଲେ। କିନ୍ତୁ ଏଠି ଜଣେ ସିନିୟର ସିଟିଜେନ ଠିଆ ହେଇ କଥା ହେଉଛନ୍ତି। ଯଦି ଜଣେ ଏକ୍ସ MP, X ଏମଏଲଏଙ୍କର ଅବସ୍ଥା ଏଇଆ ହେବ ଜଣେ ଆଇଏଏସ୍ଙ୍କ ଆଗରେ, ଯେ ଆଉ ଅନ୍ୟମାନେ OAS ଅଛନ୍ତି, ତାହେଲେ ସାଧାରଣ ଲୋକଟା ଜିଲ୍ଲାପାଳ ପାଖରୁ, BDO ପାଖକୁ, ତହସିଲଦାର ପାଖକୁ, କାର୍ଯ୍ୟାଳୟକୁ ଯାଉଥିବା ବେଳେ କେତେ ଟର୍ଚର ହେଉଥିବ, ତା କାମ କେମିତି ହେଉଥିବ ଆପଣ ଲକ୍ଷ୍ୟ କରନ୍ତୁ। କାମ ହେଉଛି ୟାକୁ ଆମର ମୋହନ ବାବୁଙ୍କ ସରକାର କ'ଣ ଗ୍ରହଣ କରୁଛି? ଆଉ ଏଠି ପ୍ରସନ୍ନ ଆଚାର୍ଯ୍ୟ ୟାକୁ ନେଇକିରି ବହୁତ କଥା କହିଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ।
ଏଇ ଯେଉଁ ସର୍ବନିମ୍ନ ଶାଳୀନତା ମଧ୍ୟ ଯଦି ଜଣେ ବାଲଗୋପାଳ ମିଶ୍ରଙ୍କ ଭଳିଆ ବରିଷ୍ଠ ନାଗରିକମାନଙ୍କୁ ଦେଖା ନଯିବ, ପ୍ରଦର୍ଶନ କରା ନଯିବ, ଉଚିତ ବ୍ୟବହାର କରାଯିବ, ତାହେଲେ ଏଇ ରାଜ୍ୟରେ ସାଧାରଣ ନାଗରିକର ଅବସ୍ଥା କ'ଣ ହେଉଥିବ ଆପଣ ଅନୁମାନ କରିପାରୁଛନ୍ତି। ତେଣୁ ଏଟାକୁ କଦାପି ଏଇଟା ଗ୍ରହଣୀୟ ନୁହେଁ। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ସରକାରୀ କର୍ତ୍ତୃପକ୍ଷମାନେ ଶାଳୀନତା ରକ୍ଷା କରିବେ ଏବଂ ସରକାରଙ୍କ ନୀତି ନିୟମକୁ ବରିଷ୍ଠ ନାଗରିକମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ।
ଏ ଯେଉଁ ମୁହଁ ଢାଙ୍କିକିରି ଅଭିଯୋଗଟା ଶୁଣୁଛନ୍ତି, ତାଙ୍କୁ ଯେଉଁ ହିସାବରେ ପ୍ରସନ୍ନ ଆଚାର୍ଯ୍ୟ ବିଧାୟକ, ପୂର୍ବତନ ମନ୍ତ୍ରୀ କହିଛନ୍ତି, ଏଇଟା ହେଉଛି ଅଭଦ୍ରାମୀ, ଏଇଟା ହେଉଛି ଅହଙ୍କାର। ଠିକ୍ ଆହୁରି ଯଦି ଆହୁରି କିଛି ଅଧିକା ଲାଗିବ ନା, ଏଆଇଏସ୍କୁ ଲାଗିବ। ଏଇଟା ଅଭଦ୍ର, ଅହଙ୍କାରୀ, ଗର୍ବରେ ଉନ୍ମତ୍ତ। କେତେ ଦିନ ଆଇଏଏସ୍, କେତେ ଦିନ? ଜଣେ ସିନିୟର ସିଟିଜନ୍, ତୁମର ଜେଜେ ଅଜା ବୟସର ହେବ, ଜଣେ ଏକ୍ସ ଏମ୍ପି, ତାକୁ ତୁମେ ଠିଆ କରିଦେଉଛ। ଏହା ମୂଳରେ କାରଣ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଏଇଟା ଏଠି ନୁହେଁ, ଏ ଜଣେ ଆଇଏଏସ୍ ନୁହେଁ। ଆପଣମାନଙ୍କର ମନରେ ଥିବ, ଚିଫ୍ ମିନିଷ୍ଟର ବସିଥିଲେ, ଆମେ ଗୋଟେ ଭିଡ଼ିଓ କରିଥିଲୁ। ଚିଫ୍ ସେକ୍ରେଟାରୀ ବସିଥିଲେ, ଚିଫ୍ ମିନିଷ୍ଟର ଠିଆ ହେଇଥିଲେ, ମନେ ଅଛି ନା ସେ ଭିଡ଼ିଓ ଆପଣଙ୍କର? ପ୍ରାୟ ନିର୍ବାଚନ ପୂର୍ବରୁ 5-6 ମାସ ଆଗରୁ ଗୋଟେ ଖବର ପରିବେଷଣ ହେଇନଥିଲା କି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଟିଂ ଡାକିଥିଲେ ବାଲେଶ୍ୱର ସାଂସଦ, 2 ଦିନ ସାଂସଦ ବର୍ତ୍ତମାନ ବି ଅଛନ୍ତି, ତାଙ୍କୁ ତଳେ ବସେଇଥିଲେ। ତୁମ୍ବି ତୁଫାନ ହେଇଥିଲା, ରାତାରାତି ବଦଳି ଯାଇଥିଲେ। ଏବେ ଖୋର୍ଦ୍ଧାର ନା କୋଉଠି ଜିଲ୍ଲାପାଳ ଅଛନ୍ତି, ପୁରସ୍କାର ପାଇଛନ୍ତି ତ, ପାଣ୍ଡିଆନ ପନ୍ଥୀ ନା ସେମାନେ। ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କହୁଥିଲେ, ଆଜିକାଲି ଆଉ କହୁନାହାନ୍ତି। ଏ ଘଟଣା ଆମେ ଯେଉଁ କହିଲୁ ନା, ଜାନକୀ ବଲ୍ଲଭ ପଟ୍ଟନାୟକ ପରଠୁ ଏ ଶାସନ ଉଠି ଆଇଏଏସ୍ ମାନଙ୍କ ହାତରେ, ଓଏଏସ୍ ମାନଙ୍କ ହାତରେ ଟେକି ଦିଆହେଇଛି ଏବଂ ଏ ବାବୁ ଭୂୟାଁ, ଏ ଯେଉଁ ଏମ୍ପି, ଏମ୍ଏଲ୍ଏ ଏ ସବୁ ସ୍ଥାଣୁ ହେଇଛନ୍ତି। ଆମେ ଆପଣଙ୍କୁ କହୁଛୁ ଯେ ଏଠି ପ୍ରୋଟୋକଲ୍ କ'ଣ? ଏକ୍ସ ଏମ୍ପି ଜଣେ ଭିଭିଆଇପି, ଯଦିଓ ବର୍ତ୍ତମାନ ଏଇଟା ବୃଦ୍ଧ ହିସାବରେ ଜଣେ ସିନିୟର ସିଟିଜେନ୍ ହିସାବରେ କହିଲେ, ଯଦି ଏକ୍ସ ଏମ୍ପି ହିସାବରେ ଆମେ ଆପଣଙ୍କୁ କହିବା, ଇଏ ହେଉଛି ଭିଭିଆଇପି। ୟାଙ୍କୁ ଯଦିଓ ବର୍ତ୍ତମାନ ପ୍ରଚଳିତ ଯେଉଁଟା ଆକ୍ଟିଂ ଏମ୍ପି ଆଣ୍ଡ ଏମ୍ଏଲ୍ଏ ଅଛନ୍ତି, ସେମାନଙ୍କ ଭଳିଆ ଏନ୍ଜୟ କରିବେନି ସରକାରୀ ସୁବିଧା, କିନ୍ତୁ ଅନ୍ୟ ସବୁ ବ୍ୟବସ୍ଥା ଯେଉଁ ସରକାର ଅଛି, ସେମାନେ ଏନ୍ଜୟ କରିବେ। ପ୍ରୋଟୋକଲ୍ କହୁଛି, they are generally treated as esteemed public figure, esteemed public figure ଏବଂ ଡିଗ୍ନିଟାରୀ ଫିଗର, ଭିଆଇପି। ଓଡ଼ିଶାର ଦେଖନ୍ତୁ, esteemed public figure, VVIP and dignitary figure ଠିଆ ହେଇକିରି 85 ବର୍ଷର ବୃଦ୍ଧ ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ଜଣେ ଆଇଏଏସ୍କୁ ଥର ଥର ହାତରେ ଦେଉଛନ୍ତି, 15 ମିନିଟ୍ ଧରି କଥା ହେଉଛନ୍ତି। ଏ ଆଇଏଏସ୍ ଏତେ ଭଦ୍ର, ବସିବା ପାଇଁ ଚେୟାରଟେ ଦେଉନାହାନ୍ତି। କ'ଣ ଭାବୁଛନ୍ତି ଏମାନେ? ଯେଉଁମାନେ ସବୁ ଠିଆ ହେଇ କହିବେ, ସବୁ ଠିଆ ହେଇ କହିବେ, ତୁମ ପାଖକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ, ତାଙ୍କ ସାମ୍ନାରେ ଚେୟାରରେ ବସିବେ, କହିବେ। ଏଇଟା କ'ଣ ଯେମିତି ଜୁଡ଼ିସିଆରେ ବର୍ତ୍ତମାନ ଚାଲିଛି, ସେ ନିର୍ଦ୍ଦୋଷ ହଉ ଦୋଷୀ ହଉ, ଠିଆ ହେଇକି ଇଏ ଯାଇ କହିବେ, ଚପଲ ଖୋଲିକି ଯିବେ, ଏ ବି ସେ ପ୍ରୋଭିଜନ୍ ଅଛି। ଏ ଆଇଏଏସ୍ ମାନଙ୍କ ହାତରେ ଇଏ ଭାବୁଛନ୍ତି ଆମେ ବି ଜୁଡ଼ିସିଆରୀ ଅଛୁ। ଜୁଡ଼ିସିଆରୀର ଏଇଟାକୁ ଆମେ ନିନ୍ଦା କରୁଛୁ, ଜିଲ୍ଲାପାଳଙ୍କ ଏଟା ଦୋଷ କାର୍ଯ୍ୟକୁ ମଧ୍ୟ ନିନ୍ଦା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ହେଉଛି କାହିଁକି? ଆପଣ ଯଦି ପଞ୍ଚାୟତ ଏରିଆରେ ହେଇଥିବେ, ଆପଣ ଦେଖିବେ, ଆପଣ ସରପଞ୍ଚ ଆସିକି ଏକ୍ଜିକ୍ୟୁଟିଭକୁ ନମସ୍କାର କରିବ, ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଯଦି ଆପଣ ହେଇଥିବେ ମ୍ୟୁନିସିପାଲିଟି ଅଞ୍ଚଳର କି ଏନ୍ଏସିରେ କିମ୍ବା କର୍ପୋରେଟ୍ ହେଇଥିବେ, ବିଏମ୍ସି ଏବଂ ଅନ୍ୟ ଆଡ଼େ ହେଇଥିବେ, ତାହେଲେ ସେ ଯେଉଁ କର୍ପୋରେଟର ଅଛନ୍ତି, କାଉନସିଲର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଏମାନେ ଯଦି ଯାଇକି ସେ ସମ୍ପୃକ୍ତ ଏକ୍ଜିକ୍ୟୁଟିଭ ଅଫିସରକୁ ନମସ୍କାର ମାରିବେ, ଯଦି ବିଡ଼ିଓକୁ ଚେୟାରମ୍ୟାନ୍ ନମସ୍କାର ମାରିବେ, ଯଦି ଜଣେ ଜିଲ୍ଲାପାଳଙ୍କୁ ଏମ୍ପି, ଏମ୍ଏଲ୍ଏ ନମସ୍କାର ମାରିବେ ଏବଂ ସେମାନଙ୍କର ଭରସାକୁ ଛାଡ଼ିଦେବେ ସବୁ ଏବଂ ସେମାନେ ଭାବିବେ ଯେ ଏମାନେ ହେଉଛନ୍ତି ଜିଲ୍ଲାପାଳ ମାନେ ଜିଲ୍ଲାର ମାଲିକ, ତାହେଲେ ଆଇଏଏସ୍, ଓଏଏସ୍, କିରାଣୀ ଏମାନେ ସବୁ କ'ଣ ଭାବିବେ? ଯାହା ଭାବିବା କଥା ଭାବୁଛନ୍ତି। ଯେ କୁହାଯାଏନି ଗୋଟେ ବିଲେଇ ଅଣପୁରୁଷା ଦେଖି ମୂଷା କର୍ମ କରୁଛି ବସି। ଯେତେବେଳେ ଅଣପୁରୁଷା ହେଇଯିବ ବିଲେଇଟା, ଯେତେବେଳେ ଶୋଇକି ରହିବ, ଯେତେବେଳେ କିଛି ନ ଜାଣିବ, ଯେତେବେଳେ ଯାହା ପାଇବ ଖାଇଯିବ, ପେଟ ଭର୍ତ୍ତି କରିବ, ନିଜ କଥା ନିଜେ ଚିନ୍ତା କରିବ, ମାଲିକ କଥା ଚିନ୍ତା କରିବ ନାହିଁ, ସେତେବେଳେ କ'ଣ ହେବ? ମୂଷା ଆରାମରେ ଧ୍ୱଂସ କରିବ। ଠିକ୍ ସେଇଭଳି ବର୍ତ୍ତମାନ ସରକାର ଅବସ୍ଥା। ଏ ସରକାର ସ୍ଥାଣୁ ସରକାର। ଏ ସରକାରଙ୍କର ପୁରା ନାଡ଼ି ଚିପି ଦେଇଛନ୍ତି ଅଫିସରମାନେ। ଏମାନେ କିଛି ଜାଣନ୍ତି ନାହିଁ। ଯିଏ ଆସିଲା, ସାର୍ ସାର୍ କହିଦେଲେ, ଜିଲ୍ଲାପାଳ ମାନେ କ'ଣ ଏଇଟା, ହଁ ହେଇଗଲା ଆଜ୍ଞା, ସରିଲା। ନିଜ ଏମ୍ଏଲ୍ଏ ସରକାର ଖୁସି, ଏମ୍ଏଲ୍ଏ ଖୁସି, ସମସ୍ତଙ୍କର ପକେଟ୍ ଭର୍ତ୍ତି, କାମ ହେଉଛି, ହସି ହସି ପଳେଇଗଲେ।
ଆରେ, ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, କିରାଣୀ ହୁଅନ୍ତୁ, ଆଉ କିଛି ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଏମାନେ ହେଉଛନ୍ତି ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟ। ଏ କଥା କାହିଁ ଭୁଲି ଯାଉଛନ୍ତି ଏମାନେ? They are the public servant. Servant ଓଡ଼ିଆଟା ହେଉଛି ଚାକର। ତୁମକୁ ଯେଉଁ ଲୋକଙ୍କ ପଇସାରୁ ଟିକସ ବାବଦ ଦରମା ନେଉଛ, ସେ ଲୋକଙ୍କୁ ସମ୍ମାନ ଦେଇ ଶିଖ। ଆଇଏଏସ୍ ହେଇଗଲୁ ତୁମେ ଯାଇକି ସ୍ୱର୍ଗରେ ଇନ୍ଦ୍ର ହେଇଗଲ ନାହିଁ, ତୁମେ ବ୍ରହ୍ମା ହେଇଗଲ ନାହିଁ, ତୁମେ ବିଷ୍ଣୁ ହେଇଗଲ ନାହିଁ। ଏବଂ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଆମେ ସରକାରକୁ ଅଣପୁରୁଷା କହିନୁ, ଆମେ ବିଲେଇ ଅଣପୁରୁଷା କହି ଉଦାହରଣ ଦେଉଛୁ। ପ୍ରିୟ ଦର୍ଶକ, ଏ ସରକାର ପୌରୁଷତ୍ୱ ଜାଗରଣ ନହେଲା ପର୍ଯ୍ୟନ୍ତ, ଏ ସରକାର ଆଡମିନିଷ୍ଟ୍ରେସନକୁ ସକ୍ରିୟ ନ କରିଲା ପର୍ଯ୍ୟନ୍ତ ଏବଂ ଆଡମିନିଷ୍ଟ୍ରେସନକୁ ନିଜ ପାଖରେ ସରେଣ୍ଡର ନ କରିବା ପର୍ଯ୍ୟନ୍ତ, ଏ ସରକାର ପରିଚାଳକ ନ ହେବା ପର୍ଯ୍ୟନ୍ତ, ଏମିତି ଓଡ଼ିଶା ଏଇ ଯେଉଁ ଆଇଏଏସ୍ ଓଏଏସ୍ଙ୍କ ଦାଦାଗିରି ଆଗରେ ମଥା ନତ କରିବ। 85 ବର୍ଷର ବାଲଗୋପାଳ ମିଶ୍ର ତ ଠିଆ ହେଲେ, ଏଭଳି ଟିକେ ଆମ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି କି ନାହିଁ? କେତେ ଏମିତି ଅଛନ୍ତି, ଯାଉଛନ୍ତି। ଏ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଜାଣିଲେଣି କି ନାହିଁ? ଶୁଣିବେ କି ଟିକେ ମୁଖ୍ୟମନ୍ତ୍ରୀ ଆମର କଥାକୁ? ଏ ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରରୁ ଯୋଜନାରୁ ଆସୁଛି ଭତ୍ତା ପଇସା, 3 ମାସ ଧରିକି ବୃଦ୍ଧ ବୃଦ୍ଧାମାନେ ପାଇନାହାନ୍ତି। ଇଏ କହୁଛନ୍ତି ଲୋକପ୍ରିୟ ସରକାର। ଇଏ କହୁଛନ୍ତି 2 ବର୍ଷ ପୂର୍ତ୍ତି ପାଳନ କରିବେ, ପ୍ରଧାନମନ୍ତ୍ରୀ ଆସିବେ। ବୁଢ଼ାମାନଙ୍କୁ ତ ପଇସା ଦେଇପାରୁନା, ବୃଦ୍ଧମାନଙ୍କୁ ତମ ଜିଲ୍ଲାପାଳ ତ ସମ୍ମାନ ଦେଇପାରୁନାହାନ୍ତି। ଏତେ ନାଟକ କାହିଁକି? ନମସ୍କାର।